ମିନି ଜିକେ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 15ଟି ମଜାଦାର ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1, ଚତୁର ପ୍ରଶ୍ନଟିଏ। ତାହା କ'ଣ ଯାହା ମେରେ ଅଛି କିନ୍ତୁ ଡିସେମ୍ବରରେ ନାହିଁ, ନିଆଁରେ ଅଛି କିନ୍ତୁ ପାଣିରେ ନାହିଁ? ଉତ୍ତର ଗରମ। ପ୍ରଶ୍ନ ନମ୍ବର 2, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଗୋଟିଏ ଗାଁର ନାମ, ଗୋଟିଏ ରାଜାର ନାମ, ଗୋଟିଏ ଚଳଚ୍ଚିତ୍ରର ନାମ, ଗୋଟିଏ ନାଟକର ନାମ। ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ହରିଶ୍ଚନ୍ଦ୍ର। ପ୍ରଶ୍ନ ନମ୍ବର 3, ସୁନ୍ଦର ପ୍ରଶ୍ନଟିଏ। ଜଣେ ବାପା ତା ଝିଅକୁ ଗୋଟେ ଉପହାର ଦେଲା ଏବଂ କହିଲା, ଭୋକ ହେଲେ ଖାଇବୁ, ଶୋଷ ହେଲେ ପିଇବୁ ଏବଂ ଶୀତ ହେଲେ ଜାଳିବୁ। ତାହା କ'ଣ? ଉତ୍ତର ନଡ଼ିଆ। ପ୍ରଶ୍ନ ନମ୍ବର 4, ମଣିଷର କେଉଁ ଜିନିଷ ଅଛି ଯାହା ସବୁବେଳେ ବଢ଼ିଥାଏ? ଉତ୍ତର ବୟସ। ପ୍ରଶ୍ନ ନମ୍ବର 5, ଏପରି ଜିନିଷର ନାମ କୁହନ୍ତୁ ଯାହାକୁ ନିଆଁ ଜଳାଇ ପାରିବ ନାହିଁ। ଉତ୍ତର ଛାଇ। ପ୍ରଶ୍ନ ନମ୍ବର 6, ଢଗ ପ୍ରଶ୍ନଟିଏ। ବାପ ବଙ୍କା, ପୁଅ ସଳଖା, ନାତି ଟୋକା ବଡ଼ ତରକା। କୁହନ୍ତୁ କ'ଣ? ଉତ୍ତର ଧନୁଶର। ପ୍ରଶ୍ନ ନମ୍ବର 7, ମଜାଦାର ପ୍ରଶ୍ନଟିଏ। ଇଏ ଆମକୁ ଦେଇଥାଏ ଆରାମ, ଇଏ ଉଞ୍ଚା ତ ନାମ ଉଞ୍ଚା, ବଡ଼ ବଡ଼ ଲୋକଙ୍କୁ ଦେଖିଲି ୟା ପାଇଁ ହୁଏ ସଂଗ୍ରାମ। କୁହନ୍ତୁ କ'ଣ? ଉତ୍ତର ଚୌକି। ପ୍ରଶ୍ନ ନମ୍ବର 8, ଶରୀରର କେଉଁ ଅଙ୍ଗ ଅଛି ଯାହା ଛୁଆବେଳରୁ ବୁଢ଼ା ହେଲା ପର୍ଯ୍ୟନ୍ତ କେବେ ବଢ଼େ ନାହିଁ? ଉତ୍ତର ଆଖି। ପ୍ରଶ୍ନ ନମ୍ବର 9, ଏକ ଟ୍ରକ୍ ଡ୍ରାଇଭର ରଙ୍ଗ ସାଇଡରେ ଯାଉଥିଲା, କିନ୍ତୁ ପୋଲିସ ତାକୁ ଅଟକାଇଲା ନାହିଁ। କ'ଣ ପାଇଁ? ଉତ୍ତର ଟ୍ରକ୍ ଡ୍ରାଇଭର ପାଦରେ ଚାଲି ଚାଲି ଯାଉଥିଲା। ପ୍ରଶ୍ନ ନମ୍ବର 10, ଦୁନିଆର କେଉଁ ଦେଶରେ ଚାଷ ଜମି ନାହିଁ? ଉତ୍ତର ସିଙ୍ଗାପୁର। ପ୍ରଶ୍ନ ନମ୍ବର 11, ଉଡ଼ନ ପରୀ କାହାକୁ କୁହାଯାଏ? ଉତ୍ତର ପିଟି ଉଷାଙ୍କୁ। ପ୍ରଶ୍ନ ନମ୍ବର 12, ଏମିତି କେଉଁ ଜିନିଷ ଅଛି ଯାହା ପାଣି ପିଇଲେ ମରିଯାଏ? ଉତ୍ତର ଶୋଷ। ପ୍ରଶ୍ନ ନମ୍ବର 13, ଗୋଟେ କଦଳୀକୁ ବିନା କାଟି ତିନୋଟି ଲୋକଙ୍କୁ କିପରି ବାଣ୍ଟିବେ?
ଉତ୍ତର, କଦଳୀ ସେକ୍ ତିଆରି କରି। ପ୍ରଶ୍ନ ନମ୍ବର 14, ମହାତ୍ମା ଗାନ୍ଧୀଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ଉତ୍ତର, କସ୍ତୁରବା ଗାନ୍ଧୀ। ପ୍ରଶ୍ନ ନମ୍ବର 15, ମଜାଦାର ପ୍ରଶ୍ନଟିଏ। ତିନି ଜଣ ସାଙ୍ଗ ଥିଲେ। ତାଙ୍କ ନାମ ଓଡ଼ିଆ, ଇଂରାଜୀ ଓ ଗଣିତ ଥିଲା। ସେମାନେ ନିଜର ଗାର୍ଲଫ୍ରେଣ୍ଡ ମାନଙ୍କୁ ନିଜର ମନ କଥା କହିବାକୁ ସ୍ଥିର କଲେ। ଓଡ଼ିଆ କହିଲା, "ମୁଁ ତୁମକୁ ଭଲ ପାଏ।" ଇଂରାଜୀ କହିଲା, "I love you." ତେବେ କୁହନ୍ତୁ, ଗଣିତ କ'ଣ କହିଲା? ଏହି ପ୍ରଶ୍ନଟିର ଦୁଇଟି ଉତ୍ତର ହୋଇପାରିବ। ପ୍ରଥମ ଉତ୍ତର, ଓଡ଼ିଆ, ଇଂରାଜୀ ଓ ଗଣିତ ସେମାନଙ୍କର ନାମ ଅଟେ। ଏହାର ଅର୍ଥ ଏହା ନୁହେଁ କି ସେମାନେ ସେହି ଭାଷାରେ ହିଁ କହିବେ। ତେଣୁ ଗଣିତ ପିଲାଟି "ମୁଁ ତୁମକୁ ଭଲ ପାଏ" କିମ୍ବା "I love you" ବି କହିପାରେ। ଦ୍ୱିତୀୟ ଉତ୍ତରଟି ହେଉଛି, ଗଣିତ ପିଲାଟି 1 4 3 କହିପାରେ। ଏହାର ଉତ୍ତର ଆଉ କ'ଣ ହୋଇପାରିବ? ନିଜର ମତାମତ କମେଣ୍ଟରେ ଲେଖନ୍ତୁ। ଆପଣମାନଙ୍କ ପାଇଁ ଚତୁର ପ୍ରଶ୍ନଟିଏ, ସେ କିଏ ଅଟେ ଯାହାକୁ ବୁଡ଼ିବାର ଦେଖି କେହି ବଞ୍ଚାଇବାକୁ ଆସନ୍ତି ନାହିଁ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।